Hi friends, welcome to Jina Vlogs. ଆଜି ଆମର ଇଭିନିଂରେ ଗୋଟେ ନୂଆ ଟେଷ୍ଟି ଜଳଖିଆ ତିଆରି ହେଉଛି। ସେଇଟା ହେଉଛି ଆଳୁଚପ। ଆପଣମାନେ ମାର୍କେଟରେ ତ ସବୁ ଆଳୁଚପ ଖାଇଥିବେ। ସେ ଆଳୁଚପରେ ସବୁ ମଟର ପଡ଼ିଥିବ, ବାଦାମ, ତାପରେ ନଡ଼ିଆ। ଆକ୍ଚୁଆଲି ସେଗୁଡ଼ା ମୋତେ ଭଲ ଲାଗେନି। ଆଜି ଆମ ଘରେ ଆଜି ପୁରା ହାତ ତିଆରି ବନା ହେଉଛି ଆଳୁଚପ।
ହେଇଗଲା।
ଏବେ ଅଦା ରସୁଣ ଛେଚା ହେଇଗଲା।
ପିଆଜଟା ପଡ଼ିବ।
ଏବେ କଡ଼େଇରେ ତେଲ ପଡ଼ିଲା। ତେଲ ପଡ଼ି ସାରିଲା ପରେ ଫୁଟଣ ଟିକେ ପଡ଼ିଲା। ପିଆଜ ଏବେ ଜାରା ହେଉଛି। ଏବେ ଅଦା ରସୁଣ ତା ସହିତ ପଡ଼ିବ, କଷା ହେବ ମସଲା। ତା ଦେହରେ ମସଲା କ'ଣ କ'ଣ ପଡ଼ିବ ନା?
ମସଲା ପଡ଼ିବ ଗରମ ମସଲା ଆଉ ଲଙ୍କା ପାଉଡର। ସେତିକି ତ ମସଲା ପଡ଼ିବ। ଆଉ ଏଇ ତ କଷା ହେଇକି ଛଣା ହବ। ହଁ, ସ୍ୱାଦ
ଭୃଷୁଙ୍ଗା ପତ୍ର ବି ପଡ଼େ ଏଥିରେ।
ଲୁଣ, ହଳଦୀ।
ଲୁଣ ହଳଦୀ ପଡ଼ିବ।
ପାଉଡର ପଡ଼ିଲା, ତାପରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ଏଇଟା ଲଙ୍କା ପାଉଡର ପଡ଼ିଲା, ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ନା, ପିଆଜ, ରସୁଣ, ଅଦା କଷା ହେଇସାରିଲା ପରେ ଆ ସହିତ ଆଳୁ ପଡ଼ିଲା। ଏବେ ଆଳୁକୁ ଛୋଟ ଛୋଟ କରି ଗୁଳା ହେବ, ତାପରେ ବେସନ ସହିତ ଗୁଳା ହେଇକି ଛଣା ହେବ। ଦେଖନ୍ତୁ କେମିତି କଲରଫୁଲ୍ ଦେଖାଯାଉଛି। ଏବେ ଆଳୁ ମସଲା ପୁରା ରେଡ଼ି ହେଇଯାଇଛି। ତାକୁ ଏବେ ଥଣ୍ଡା ହେଉଛି। ଥଣ୍ଡା ହେଇସାରିଲା ପରେ ତାକୁ ଗୋଳା ଗୋଳା ହେବ। ଗୋଳା ଗୋଳା ହେଇକି ବେସନ ସହିତ ଛଣା ହେବ। ଏବେ ବେସନ ଗୋଳା ହେଲା, ଆଉ ଟିକେ ପାଣି ଦିଆହେବ। ବେସନ ପୁରା ଟିକେ ଯେମିତି ଆଳୁକୁ ବୁଡ଼େଇ ହେଉଥିବ, ସେମିତି ବୁଡ଼ା ହେଇକି ଛଣା ହେବ।
କାଢ଼ି ଦଉନୁ ନହେଲେ ଏଇ ଟ୍ରେକୁ କଣ।
ଆଳୁ ମସଲା ରେଡ଼ି ହେଇଯାଇଛି। ହାତରେ ଟିକେ ତେଲ ନେଇଯିବେ, ତାପରେ ଗୁଳା ଗୋଳା କରିବେ। ହାତରେ ଟିକେ ତେଲ ନେଇଗଲେ ଗୁଳା ଗୋଳା କରିବାକୁ ଟିକେ ସୁବିଧା ହେବ। ଏବେ ଆଳୁ ଗୁଳା ଗୋଳା ହେଇସାରିଲାଣି, ଏବେ ଛଣା ହେବ। ଏବେ ଆଳୁ ଗୁଳା ଗୁଳା ସବୁ ହେଇସାରିଛି। ନାନା ଏବେ ଛାଣୁଛନ୍ତି ଆମର ଆଳୁ ଚପ୍। ନାନା, ଆଳୁ ଚପଟା କେମିତି ଲାଗିବ ବୋଲି କହିଲେ? ଚାହିଁଲ ଇଆଡ଼େ ଟିକେ। ଟେଷ୍ଟି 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 ପୁରା ଲାଗିବ ନା? ନାନାଙ୍କର ତିଆରି ଆଳୁ ଚପ୍ ଦେଖନ୍ତୁ, ପୁରା ଦୋକାନ ଭଳି ପୁରା ହେଇଛି। ଆଉ ଦୋକାନ ଆଳୁ ଚପ୍ ବି ଏତେ ଟେଷ୍ଟ ଲାଗିବନି ଘରେ ଯେଉଁ ଆଳୁ ଚପ୍ ହୁଏ।
ଦିଟା ଦେଇଦେବି ଯା।
ପ୍ରସ୍ତୁତ ହେଇଯାଇଛି ପୁରା ଗରମା ଗରମ ଆଳୁ ଚପ୍। କିଏ କିଏ ଖାଇବେ ଆସନ୍ତୁ। ପୁରା କ୍ରିସ୍ପି ହେଇଛି ଆଉ ବହୁତ ହିଁ ଟେଷ୍ଟ ଲାଗୁଛି। ଆପଣମାନେ ଥରେ ଘରେ କରିକି ଖାଆନ୍ତୁ, ବନାନ୍ତୁ। ଯେମିତି ହେଲେ ବନେଇବେ ଆଳୁ ଚପ୍। ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲୁ, ବାଏ। ଆମେ ଏବେ ଚାଲିଲୁ ଖାଇବା ପାଇଁ।